ପୂର୍ବତନ ବିଜେଡି ସାଂସଦ ପିନାକୀ ମିଶ୍ରଙ୍କ ପତ୍ନୀ ମହୁଆ ମୈତ୍ରଙ୍କ ପୋଷ୍ଟକୁ ନେଇ ହଇଚଇ। ପଶ୍ଚିମବଙ୍ଗ ରାଜନୀତିରୁ ସିଧା ଓଡ଼ିଶା ରାଜନୀତିରେ ଏଣ୍ଟ୍ରି। ଝାରସୁଗୁଡ଼ାରେ ବାଂଲାଦେଶୀଙ୍କୁ ଅଟକ ରଖାଯିବା ପ୍ରସଙ୍ଗରେ ଭିଡିଓ ପୋଷ୍ଟ କରି ମୋହନ ସରକାରଙ୍କୁ ଟାର୍ଗେଟ। ବିଜେପିର ଜବାବ, ବିଜେଡି କହିପାରୁନି, ନୂଆ ବୋହୂ ମୁହଁରେ କୁହାଉଛି। ଡ୍ରାଇଭର ଆନ୍ଦୋଳନ, ଶ୍ରମିକ ସଂଗଠନ ଧର୍ମଘଟ ଯୋଗୁଁ ସାରା ରାଜ୍ୟରେ ଅଚଳାବସ୍ଥା। ପରିବହନ ଠପ୍ ହେବା ପରେ ବ୍ୟାଙ୍କ ଓ ପୋଷ୍ଟ ଅଫିସ ସେବା ପ୍ରଭାବିତ। ଗଡ଼ିଲାନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ଟାଙ୍କିରୁ ସରି ସରି ଆସୁଛି ପେଟ୍ରୋଲ। ଡ୍ରାଇଭରଙ୍କ ସହ ସରକାରଙ୍କ ଆଲୋଚନାରୁ ବାହାରି ପାରୁନି ନିଷ୍କର୍ଷ। ବିଜେପି ରାଜ୍ୟ ସଭାପତି ଚୟନ ପରେ ସରକାର ପୁନର୍ଗଠନ ପାଇଁ ସଜବାଜ। ଖୁବ୍ ଶୀଘ୍ର ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଅଙ୍କ କଷା ଚାଲିଥିବା ନେଇ ମନମୋହନ ସାମଲଙ୍କ ସୂଚନା। ନିଗମ ଓ ବୋର୍ଡ ଉପରେ ନେତାଙ୍କ ନଜର। ଦିନକ ପରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ଜନସମାବେଶରେ ଯୋଗଦେବା ପରେ ଦଳୀୟ କାର୍ଯ୍ୟାଳୟକୁ ଯାଇ କରିବେ ରଣନୀତି। ପିଏସି କମିଟି ଓ ତୁଙ୍ଗ ନେତାଙ୍କ ସହ କରିବେ ୱାନ୍ ଟୁ ୱାନ୍ ଆଲୋଚନା। ଫୋକସ୍ରେ 2029 ନିର୍ବାଚନ। ଶ୍ରୀମନ୍ଦିର ସୁରକ୍ଷାରେ ବଡ଼ ତ୍ରୁଟି। ମେଘନାଦ ପାଚେରୀ ଡେଇଁ ମନ୍ଦିର ଭିତରେ ପଶିଲେ ଦୁର୍ବୃତ୍ତ। ସିସିଟିଭିରେ ଭିଡିଓ ଭାଇରାଲ। ଯାଞ୍ଚ ପାଇଁ ଗଠନ ହେଲା କମିଟି। ଜିଲ୍ଲାପାଳ କହିଲେ ଆକ୍ସନ ହେବ। ବଡ଼ ପ୍ରଶ୍ନ, ଏତେ ଢିଲା କାହିଁକି? ବଦଳିଲା ପୁରୁଣା ନିୟମ, ଆସିଲା ନୂଆ ବ୍ୟବସ୍ଥା। ବାବୁଙ୍କ ଆର୍ଥିକ କ୍ଷମତା ବଢ଼ାଇଲେ ସରକାର। ବିଭିନ୍ନ ବିଭାଗର ଟେଣ୍ଡର ପରିମାଣକୁ 50 କୋଟି ବୃଦ୍ଧି କରି ଅଧିକାରୀଙ୍କୁ କରାଗଲା ଆର୍ଥିକ କ୍ଷମତାଶାଳୀ। ଆଉ ଦରକାର ହେବନି ମନ୍ତ୍ରୀଙ୍କ ଅନୁମୋଦନ। ଘର ଭିତରେ ସମ୍ପର୍କୀୟ ସାଜୁଛନ୍ତି ସୈତାନ। ରାଜଧାନୀର ଶୈଳଶ୍ରୀ ବିହାରରେ ନିଜ ପିଉସୀକୁ ମାଡ଼ ମାରି ଚୋରି କରିନେଲା ପୁତୁରା। ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ସୁନା ଅଳଙ୍କାର ସହ ନଗଦ ଟଙ୍କା ଜବତ କଲା କମିଶନରେଟ୍ ପୋଲିସ। ଗଣଦୁଷ୍କର୍ମ ଘଟଣା ପରେ ବି ମୁକୁଳା ପଡ଼ିଛି ଗୋପାଳପୁର ବେଳାଭୂମି। ସୁରକ୍ଷା ବଢ଼ିଥିଲେ ବି ସିରି ତୁଟିଛି, ଆସୁନାହାନ୍ତି ପର୍ଯ୍ୟଟକ। ହୋଟେଲଠୁ ଆରମ୍ଭ କରି ଛୋଟ ବଡ଼ ବ୍ୟବସାୟ ପ୍ରଭାବିତ। କମିଲା 15 ଦିନ ଭିତରେ ବେଳାଭୂମିକୁ ଆସୁଥିବା ପର୍ଯ୍ୟଟକଙ୍କ ସଂଖ୍ୟା। ଆରମ୍ଭ କରିବା ଖବର ଅଭିଯାନ। ଓଡ଼ିଶାରେ ବାଂଲାଦେଶୀଙ୍କୁ ନେଇ ରାଜନୀତି ଲାଗି ରହିଛି। ଅନୁପ୍ରବେଶକାରୀଙ୍କୁ ତଡ଼ିବାକୁ ବିଜେପି ସରକାର ଆକ୍ସନ ମୋଡ୍ରେ ଅଛି। ବେଆଇନ ଭାବେ ପଶି ଆସିଥିବା ବାଂଲାଦେଶୀଙ୍କୁ ଧରିବା ସହିତ ସେମାନଙ୍କୁ ଦେଶାନ୍ତର କରିବା ପ୍ରକ୍ରିୟା ଜୋରଦାର ହୋଇଛି। ଏତିକି ବେଳେ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ଟିଏମସି ନେତ୍ରୀ ମହୁଆ ମୈତ୍ର।
ଓଡ଼ିଶା ରାଜନୀତିରେ ମହୁଆଙ୍କ ଏଣ୍ଟ୍ରି। ବାଂଲାଦେଶୀଙ୍କ ଆଳରେ ମୋହନ ସରକାରଙ୍କୁ ଟାର୍ଗେଟ। 24 ବର୍ଷର ବିଜେଡି ସରକାରକୁ ହଟାଇ ବର୍ଷେ ହେଲା ବିଜେପି ଓଡ଼ିଶାରେ ସରକାର ଚଳାଇଛି। ନିକଟରେ ବର୍ଷ ପୂର୍ତ୍ତି ଉତ୍ସବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି ମୋହନ ସରକାର। ଠିକ୍ ଏହି ସମୟରେ ବିଜେଡିର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ବିବାହ କରି ଚର୍ଚ୍ଚାକୁ ଆସିଥିଲେ ଟିଏମସି ନେତ୍ରୀ ମହୁଆ ମୈତ୍ର। ଆଉ ଯେତେବେଳେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ମତଭେଦ ରହିଛି, ସେତିକିବେଳେ ବାହାରେ ଥାଇ ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିଛନ୍ତି ମହୁଆ ମୈତ୍ର। ନିକଟରେ ଝାରସୁଗୁଡ଼ାରୁ ଧରାପଡ଼ିଥିବା କିଛି ସନ୍ଦିଗ୍ଧଙ୍କୁ ଅଟକ ରଖାଯିବା ପ୍ରସଙ୍ଗରେ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ଚର୍ଚ୍ଚାକୁ ଆସିଛନ୍ତି ସେ। ଭିଡିଓରେ କହିଛନ୍ତି, ପଶ୍ଚିମବଙ୍ଗ ନଦିଆରୁ ଆସିଥିବା 23 ଶ୍ରମିକଙ୍କୁ ଝାରସୁଗୁଡ଼ାରେ ଅବୈଧ ଭାବେ ଅଟକ ରଖାଯାଇଛି। ଏହି ଶ୍ରମିକମାନଙ୍କୁ ତୁରନ୍ତ ଛାଡ଼ିବାକୁ ଓଡ଼ିଶାର ମୁଖ୍ୟ ସଚିବ ଏବଂ ଡିଜିପିଙ୍କୁ ଅନୁରୋଧ। ନବୀନଙ୍କ 24 ବର୍ଷର ଶାସନରେ ଏଭଳି କିଛି କେବେ ଘଟିନଥିଲା, କିନ୍ତୁ ଏବେ ଏହା ନୀତିଦିନିଆ ଘଟଣା।
Please do not think that there is no one to fight for these workers. There is no reason absolutely to detain them. SP has already spoken to you. They have given you documentation. They should be released immediately. Otherwise, we will file 23 habeas corpus petitions in every court in this land, and I will go there myself.
ମହୁଆ ମୈତ୍ରଙ୍କ ଏହି ପୋଷ୍ଟ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ବିଷୟ ହୋଇଛି। ସ୍ୱାମୀ ପିନାକୀ ମିଶ୍ର ନିର୍ବାଚନ ପରଠାରୁ ଚୁପ୍ ରହିଥିବା ବେଳେ ମହୁଆ ଅଚାନକ ବିଜେପି ସରକାରକୁ ଟାର୍ଗେଟ କରିବା ଏବଂ ଶ୍ରମିକଙ୍କ ପାଇଁ ବାହାରିବା ଭିନ୍ନ ଦିଗକୁ ଇଶାରା ଦେଉଛି। କିନ୍ତୁ ମହୁଆଙ୍କ ଏଭଳି କଥାକୁ ସହଜରେ ଗ୍ରହଣ କରିପାରିନି ବିଜେପି।
ଝାରସୁଗୁଡ଼ା ଜିଲ୍ଲାରେ ଯେଉଁଟା ଡିଟେନ୍ କରାହେଇଛି, ତାଙ୍କ ଭେରିଫିକେସନ କରାଯାଉଛି ଯେ ବାସ୍ତବରେ ସେମାନଙ୍କର କୌଣସି ପ୍ରମାଣପତ୍ର ଅଛି ନା ନାହିଁ, ଏବଂ ଯେଉଁମାନଙ୍କର ପ୍ରମାଣପତ୍ର ଅଛି ସେମାନଙ୍କୁ ଛାଡ଼ି ଦିଆଯାଉଛି ଏବଂ ତାଙ୍କୁ ନେଇକି କେଉଁ ଥାନାରେ ରଖାହେଇନି, ତାକୁ ଗୋଟେ ମହାବିଦ୍ୟାଳୟରେ ସମ୍ମାନଜନକ ଭାବରେ ରଖାହେଇଛି।
ଝାରସୁଗୁଡ଼ା ଜିଲ୍ଲାରେ ଅବୈଧ ଭାବେ ରହୁଥିବା 444 ଜଣ ବାଂଲାଦେଶୀଙ୍କୁ ସୋମବାର ଧରିଥିଲା ପୋଲିସ। ଧରାପଡ଼ିବା ପରେ ସେମାନଙ୍କୁ ଅଟକ ରଖାଯାଇଥିବାର ଜଣାପଡ଼ିଛି ଏବଂ ଯେଉଁମାନେ ବେଆଇନ ଭାବରେ ଅନୁପ୍ରବେଶ କରିଛନ୍ତି ସେମାନଙ୍କୁ ନିଜ ଦେଶକୁ ଫେରାଇ ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ତେଣୁ ପ୍ରଶ୍ନ ଉଠୁଛି, ଓଡ଼ିଶାକୁ ନ ଆସି ବାହାରେ ରହି କାହିଁକି ରାଜନୀତି କରୁଛନ୍ତି ମହୁଆ? ଓଡ଼ିଶା ରାଜନୀତିରେ ଏଣ୍ଟ୍ରି କରିବାକୁ ସୁଯୋଗ ଖୋଜୁଛନ୍ତି କି ମହୁଆ ମୈତ୍ର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହିତ ମୌସୁମୀ ମହାନ୍ତି, ଆଶୁତୋଷ ମହାପାତ୍ର ଏବଂ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ ଡ୍ରାଇଭରଙ୍କ ଆନ୍ଦୋଳନ, ସେପଟେ ଶ୍ରମିକ ସଂଗଠନଗୁଡ଼ିକର ଭାରତ ବନ୍ଦ ଡାକରା। ଏହାରି ଭିତରେ ପେଶି ହୋଇଛନ୍ତି ସାଧାରଣ ଲୋକ। 2 ଦିନ ହେଲା ଡିପୋରୁ ପେଟ୍ରୋଲ ଡିଜେଲ ନ ଆସିବା ଫଳରେ କାଲିଠୁ ତୈଳ ସଙ୍କଟ ଦେଖାଦେବାର ବି ଆଶଙ୍କା ସୃଷ୍ଟି ହୋଇଛି।
ଡ୍ରାଇଭର ଆନ୍ଦୋଳନ ପାଇଁ ତୈଳ ପରିବହନ ଠପ୍। ଟାଙ୍କିକୁ ଆସୁନି ତେଲ, କାଲିଠୁ ପଡ଼ିବ ପ୍ରଭାବ। ଇଏ ହେଉଛି ଭୁବନେଶ୍ୱର ଏକ ପେଟ୍ରୋଲ ପମ୍ପର ଦୃଶ୍ୟ। ବିଭିନ୍ନ ଶ୍ରମିକ ସଂଗଠନର ଭାରତ ବନ୍ଦ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ପେଟ୍ରୋଲ ପମ୍ପ। ପ୍ରାୟ 12ଟା ଯାଏଁ ବନ୍ଦ ରହିବା ପରେ ପେଟ୍ରୋଲ ପମ୍ପ ଖୋଲିଥିଲେ ବି କାଲିଠାରୁ ତେଲ ସଙ୍କଟ ସୃଷ୍ଟି ହେବା ନେଇ ସମ୍ଭାବନା ଦେଖାଦେଇଛି। କାରଣ 2 ଦିନ ହେଲା ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ତୈଳ ପରିବହନ ବନ୍ଦ ହୋଇଯାଇଛି। କାଲି କି ଆଜି ଟାଙ୍କିକୁ ଆସିନି ପେଟ୍ରୋଲ ଡିଜେଲ ଗାଡ଼ି। ଆଜି ଟାଙ୍କିକୁ ଗାଡ଼ି ନ ଆସିଲେ କାଲିଠୁ ତେଲର ଅଭାବ ଦେଖାଦେବା ସମ୍ଭାବନା ସୃଷ୍ଟି ହୋଇଛି।
ଯଦି ତେଲ ପରିବହନ ଗତକାଲି ଭଳି ବନ୍ଦ ରହେ, ତାହେଲେ ଆସନ୍ତାକାଲି ବହୁତ ପମ୍ପରେ ତେଲ ସରିଯିବ ଏବଂ ତେଲର କ୍ରାଇସିସ୍ ଦେଖିବାକୁ ମିଳିବ।
ପାରାଦୀପ, ବାଲେଶ୍ୱର, ଜଟଣୀ, ଝାରସୁଗୁଡ଼ା ତୈଳ ଡିପୋରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପେଟ୍ରୋଲ ଡିଜେଲ ଯାଇଥାଏ। କିନ୍ତୁ ଏହି ସବୁ ଡିପୋରୁ ପରିବହନ କରୁଥିବା ତେଲ ଟ୍ୟାଙ୍କର ଡ୍ରାଇଭରମାନେ ଧର୍ମଘଟରେ ଅଛନ୍ତି। ପାରାଦୀପରେ ତୈଳ ଟର୍ମିନାଲ ଓ ତୈଳ ରିଫାଇନାରୀ ଅଛି। ପାରାଦୀପର 3ଟି ଡିପୋରୁ ତୈଳ ଯିବା ଆସିବା ଠପ୍ ହୋଇଯାଇଛି। ଆଉ ଧର୍ମଘଟ ଯୋଗୁଁ ରାସ୍ତାରେ ଶହ ଶହ ଗାଡ଼ି ଅଟକି ରହିଛି। ଝାରସୁଗୁଡ଼ା ଡିପୋରୁ ଗଡ଼ିନି ଗୋଟିଏ ବି ଟ୍ୟାଙ୍କର।
ନାଇଁ, ଆମେ ଡ୍ରାଇଭର ମହାସଂଘ ସାଙ୍ଗରେ ଅଛୁ ଆଉ ଆମେ ସଂଘ ସାଙ୍ଗରେ ଅଛୁ। ସଂଘର ନିଷ୍ପତ୍ତିରେ ଆମେ ନିଷ୍ପତ୍ତି, ଯେପର୍ଯ୍ୟନ୍ତ ସଂଘ ନ ଖୋଲିଛି ଆମେ ସେ ପର୍ଯ୍ୟନ୍ତ ଷ୍ଟ୍ରାଇକରେ ଅଛୁ। ଆଉ
आज स्ट्राइक चल रहा है, इसलिए खड़े हम लोग। लोडिंग करने के लिए कहाँ जाएंगे जब हड़ताल चल रहा है। देखो अब जब तक खत्म हो जाएगा चलने लगेंगे।
6 ଦଫା ଦାବି ନେଇ ଡ୍ରାଇଭର 2 ଦିନ ହେଲା ଆନ୍ଦୋଳନ କରୁଛନ୍ତି। ଆଲୋଚନା ପରେ ବି ଆନ୍ଦୋଳନରୁ ହଟୁନାହାନ୍ତି ଡ୍ରାଇଭର। ଆଉ ଏହାରି ମଝିରେ ପେଶି ହୋଇଛନ୍ତି ସାଧାରଣ ଜନତା। ଆଉ କାଲିଠାରୁ ତୈଳ ସଙ୍କଟ ଦେଖାଦେଲେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦର ବଢ଼ିବା ଆଶଙ୍କା ପ୍ରକାଶ ପାଇଛି। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ, ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ର, ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୋଟିଏ ପଟେ ଭାରତ ବନ୍ଦ, ଅନ୍ୟପଟେ ରାଜ୍ୟରେ ଡ୍ରାଇଭର ସଂଘର ଆନ୍ଦୋଳନ। 2 ଦିନରେ ଦୁଇ ଦୁଇଟି ଧର୍ମଘଟ ଯୋଗୁଁ ଏକ ପ୍ରକାର ଠପ୍ ହୋଇଯାଇଛି ଓଡ଼ିଶା। ଦାବି ପୂରଣ ନେଇ ସରକାର ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏ ଆନ୍ଦୋଳନରୁ ନ ଓହରିବା ଜିଦ୍ରେ ଏବେ ଅଟଳ ଅଛନ୍ତି ଡ୍ରାଇଭର ସଂଘ। ତେବେ ଧର୍ମଘଟ ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ।
ଦୁଇ ଦୁଇଟି ଧର୍ମଘଟ, ଲୋକେ ହନ୍ତସନ୍ତ, ଅଟକିଗଲା ଓଡ଼ିଶା, ବ୍ୟବସ୍ଥା ଠପ୍। ଇଏ ହେଉଛି 2 ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଓ ଭାରତ ବନ୍ଦର ପ୍ରଭାବ। ଚାରିଆଡ଼େ ଖାଁ ଖାଁ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 2 ଦିନ ହେଲା ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏହାରି ଭିତରେ ଆଜି ବିଭିନ୍ନ ଶ୍ରମିକ ସଂଗଠନର ଆନ୍ଦୋଳନର ମିଶ୍ର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଯୋଗୁଁ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଥିଲା। ବ୍ୟାଙ୍କ କର୍ମଚାରୀ ଓ ବିଭିନ୍ନ କେନ୍ଦ୍ରୀୟ ସଂସ୍ଥାର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହୋଇଛି।
ଶ୍ରମିକ ବିରୋଧୀ ଯେଉଁ ଚାରୋଟି ଶ୍ରମ କୋଡ୍, ବର୍ତ୍ତମାନ ବିଜେପି ସରକାର କରୋନା ଆଳରେ ରାତି ଅଧିଆ ପାସ୍ କରିଛନ୍ତି ଯେଉଁ ଆଇନ ଭାରତବର୍ଷର ଶ୍ରମିକ ଶ୍ରେଣୀ ଦୀର୍ଘ ଦିନ ଧରି ପାଇ ଆସୁଥିବା ସୁବିଧା ସୁଯୋଗକୁ ଆଦାନୀ ଅମ୍ବାନୀ ସ୍ୱାର୍ଥରେ ସମର୍ପି ଦେଉଛନ୍ତି, ସେ ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବା।
ଦରଦାମ ମୋଦି ବଢ଼େଇଲେ, ଦରଦାମ ସକାଶେ କେତେ ଲୋକ ହଇରାଣ ହେଉଛନ୍ତି। ଗରିବ ଲୋକ ବଜାରକୁ ଯାଇପାରୁନି। ଜଣେ 5000 7000 ଟଙ୍କାର ଦରମା ପାଉଛନ୍ତି କୋଟି କୋଟି ଶ୍ରମିକ, ସେମାନେ ବଜାରରୁ ପଣ୍ୟ ଦ୍ରବ୍ୟ କିଣି ପାରୁନାହାନ୍ତି, ପରିବା କିଣି ପାରୁନାହାନ୍ତି, ଡାଲି ତେଲ କିଣି ପାରୁନାହାନ୍ତି। ୟାଠୁ କ'ଣ ବଡ଼ ହଇରାଣ ଆଜି?
ଡ୍ରାଇଭର ଆନ୍ଦୋଳନ ବାହାରି ପାରୁନି ନିଷ୍କର୍ଷ। ଲିଖିତ ପ୍ରତିଶ୍ରୁତି ଚାହୁଁଛନ୍ତି ଡ୍ରାଇଭର ମହାସଂଘ। 6 ଦଫା ଦାବିରେ ଡ୍ରାଇଭର ମହାସଂଘ 2 ଦିନ ହେଲା ଷ୍ଟିଅରିଂ ବନ୍ଦ ଆନ୍ଦୋଳନ କରିଛନ୍ତି। ଫଳରେ ଲଗାତାର ଦ୍ୱିତୀୟ ଦିନ ଲାଗି ପରିବହନ ବ୍ୟବସ୍ଥା ଅଟକି ଯାଇଛି। ପରିବହନ ମନ୍ତ୍ରୀଙ୍କ ସହ ଡ୍ରାଇଭର ସଂଘର ଆଲୋଚନା ହୋଇଛି, ହେଲେ ଜିଦ୍ରେ ଅଟଳ ରହିଛନ୍ତି ଡ୍ରାଇଭର। ସଂଘର ସଭାପତି କହିଛନ୍ତି, ସରକାର ସମସ୍ତ ଦାବିକୁ ମାନିଛନ୍ତି, କିନ୍ତୁ ସରକାର ଲିଖିତ ପ୍ରତିଶ୍ରୁତି ନ ଦେଲା ଯାଏଁ ଆନ୍ଦୋଳନରୁ ହଟିବୁ ନାହିଁ। ଗୋଟିଏ ପଟେ ସରକାର କହୁଛନ୍ତି ଆଲୋଚନା ହୋଇଛି, ସେପଟେ ଲିଖିତ ପ୍ରତିଶ୍ରୁତି ମାଗୁଛନ୍ତି ଆନ୍ଦୋଳନକାରୀ।
ସରକାର ପାଖେ ମାନେ ବିଜେଡି ଥାନ୍ତୁ କି ବିଜେଡି ଥାନ୍ତୁ, ବିଜେପି ଥାନ୍ତୁ, ତାଙ୍କ ପାଖକୁ ସମସ୍ତେ ଭାଇମାନେ ଯାଇକି ଅନୁରୋଧ କରୁଛନ୍ତି। ଏ 5 ବର୍ଷ ହେଲା ଆମକୁ ଭୁଆଁ ବୁଲାଉଛନ୍ତି, ମାନେ ଚକୋଲେଟ୍ ଦେଲା ଭଳିଆ କରୁଛନ୍ତି ଆମକୁ।
ଆମେ ଚାହୁଁନାହୁଁ ପୁଣି ଥରେ କେବେ ଅସୁବିଧା ରହୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଆମେ ଶାନ୍ତିରେ ବସିଛୁ, କୌଣସି ଅସୁବିଧାରେ ଆପଣଙ୍କୁ ପକେଇବୁନି, କିନ୍ତୁ ଆମକୁ ନିହାତି ଭାବରେ ନୋଟିଫିକେସନ୍ ଆକାରରେ କିମ୍ବା ଲିଖିତ ଆକାରରେ ଏମିତି କିଛି ଦିଆଯାଉ।
ତେବେ ଆଲୋଚନା ପରେ ଡ୍ରାଇଭର ଆନ୍ଦୋଳନ ପ୍ରତ୍ୟାହୃତ ହେବ ବୋଲି ଆଶାବାଦୀ ଅଛନ୍ତି ସରକାର। କିନ୍ତୁ ଡ୍ରାଇଭର ସଂଘ ଜିଦ୍ରେ ଅଟଳ ରହିବା ଆନ୍ଦୋଳନ ନେଇ ଏକ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନମୋହନ ସାମଲ ପୁଣି ରାଜ୍ୟ ବିଜେପି ସଭାପତି ହେବା ପରେ ପୁଣି ବଢ଼ିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏନେଇ କେନ୍ଦ୍ରରୁ ଗ୍ରୀନ୍ ସିଗ୍ନାଲ ମିଳିଛି। ଖୁବ୍ ଶୀଘ୍ର ନିଷ୍ପତ୍ତି ହେବ ବୋଲି ସଂକେତ ଦେଇଛନ୍ତି ମନମୋହନ। କିଛି ନୂଆ ଚେହେରା ସ୍ଥାନ ପାଇବା ସହିତ ଜଣେ ମହିଳା ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ସରିଲା ସଭାପତି ଚୟନ, ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ସଭାପତି ନିର୍ବାଚନ ପରେ ଏବେ ସରକାରକୁ ପୁନର୍ଗଠନ କରିବା ସଜବାଜ ଆରମ୍ଭ କରିଛି ରାଜ୍ୟ ବିଜେପି। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ 6ଟି ଖାଲି ସ୍ଥାନକୁ ପୂରଣ କରାଯିବ। କେନ୍ଦ୍ର ସହ ଆଲୋଚନା ସରିଛି, ଅନେକ ନିଷ୍ପତ୍ତି ଗ୍ରହଣ କରାଯାଉଛି। ମନ୍ତ୍ରିମଣ୍ଡଳ ଖୁବ୍ ଶୀଘ୍ର ସମ୍ପ୍ରସାରଣ ହେବ ବୋଲି ନିଶ୍ଚିତ କଲେ ରାଜ୍ୟ ସଭାପତି ମନମୋହନ ସାମଲ। ବିଧାନସଭାର ସଦସ୍ୟ ସଂଖ୍ୟା 147 ଥିବା ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ 22 ଜଣ ମନ୍ତ୍ରିମଣ୍ଡଳରେ ରହିବା କଥା, କିନ୍ତୁ ଅଛନ୍ତି 16 ଜଣ। ଆସନ୍ତୁ ଜାଣିବା କେମିତି ହୋଇପାରେ ମୋହନଙ୍କ ମନ୍ତ୍ରିମଣ୍ଡଳ ଚୟନର ମାନଦଣ୍ଡ। ମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ଆଧାରରେ ହୋଇପାରେ ସମ୍ପ୍ରସାରଣ। କିଛି ଜିଲ୍ଲାରୁ 2 ଜଣ ମନ୍ତ୍ରୀ ପଦ ପାଇଥିବା ବେଳେ 17 ଜିଲ୍ଲା ମନ୍ତ୍ରୀ ଶୂନ୍ୟ ରହିଛି। 21ଟି ସଂସଦୀୟ କ୍ଷେତ୍ରରୁ ପ୍ରତିନିଧି ବଛାଯିବା ପାଇଁ ମଧ୍ୟ ଚର୍ଚ୍ଚା ହେଉଛି। ଜଣେ ମହିଳା ମନ୍ତ୍ରିମଣ୍ଡଳରେ ଥିବାରୁ ଆଉ ଜଣେ ମହିଳାଙ୍କୁ ମିଳିପାରେ ସ୍ଥାନ। ମନ୍ତ୍ରିମଣ୍ଡଳରେ ବିଭିନ୍ନ ବର୍ଗ, ଯୁବ ଏବଂ ଅଭିଜ୍ଞଙ୍କ ଟିମ୍ କରିପାରନ୍ତି ମୁଖ୍ୟମନ୍ତ୍ରୀ।
ଆମେ ଆଲୋଚନା ଚର୍ଚ୍ଚା କେନ୍ଦ୍ର ନେତୃତ୍ୱ କରି ଖୁବ୍ ଶୀଘ୍ର କରିବୁ, ଖୁବ୍ ଶୀଘ୍ର କରାଯିବ।
ଦେଖନ୍ତୁ, ସେ ଦଳର ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବ। ସଭାପତି ଯାହା ଏବଂ ଦଳର ଅନ୍ୟ ଶୀର୍ଷ ନେତୃତ୍ୱ ଅଛନ୍ତି, ସେମାନେ ବସିକି ତାର ନିଷ୍ପତ୍ତି ନେବେ।
ମୁଁ ସେ ବିଷୟରେ ଜାଣିନାହିଁ, ସେଟା ମୁଖ୍ୟମନ୍ତ୍ରୀ ଜାଣିଥିବେ। ମନ୍ତ୍ରିମଣ୍ଡଳ ଗଠନ ସମ୍ପ୍ରସାରଣର ମାମଲା ଯେଉଁ ଅଛି ସେଟା ମୁଖ୍ୟମନ୍ତ୍ରୀଙ୍କର ବିଷୟ, ସେଟା ମୁଖ୍ୟମନ୍ତ୍ରୀ ବିଚାର କରୁଥିବେ, ସେ ଯାହା କରିବେ।
ନିଗମ ଓ ବୋର୍ଡକୁ ଅନାଇ ବସିଛନ୍ତି ନେତା। ତାଲିକା ଚୂଡ଼ାନ୍ତ, ଘୋଷଣାକୁ ଅପେକ୍ଷା। ଚତୁର୍ଥ ଥର ରାଜ୍ୟ ବିଜେପିର ସଭାପତି ହେବା ପରେ ନିଜର ନୂଆ ଟିମ୍ ସହ କାର୍ଯ୍ୟ କରିବେ ରାଜ୍ୟ ସଭାପତି ମନମୋହନ ସାମଲ। ଯୁବକ ଓ ବରିଷ୍ଠଙ୍କ ସହ ସମନ୍ୱୟ ରଖି ନୂଆ ରାଜ୍ୟ ଟିମ୍ ଗଠନ ହେବ। ସମସ୍ତଙ୍କୁ ଗୁରୁତ୍ୱ ଦେଇ ଦଳ ପାଇଁ ନୂଆ ଟିମ୍ କାର୍ଯ୍ୟ କରିବ ଏବଂ ଏଥିସହ ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ପୂର୍ବରୁ ଦୁଇ ଦୁଇ ଥର ବୈଠକ ସରିଛି, ତାଲିକା ବି ପ୍ରସ୍ତୁତ ହୋଇଛି। ଆଉ କିଛି ଚର୍ଚ୍ଚା ଆଲୋଚନା ପରେ ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ସଭାପତି।
ନିଗମ ଅନ୍ୟାନ୍ୟ କଥା ଏଇଟା ଚ୍ୟାଲେଞ୍ଜ ନୁହେଁ, ଏଇଟା ଆପଏଣ୍ଟମେଣ୍ଟ ଅଛି ଆମ ହାତରେ, ଚର୍ଚ୍ଚା ଆଲୋଚନା ହେଇଛି, ଖୁବ୍ ଶୀଘ୍ର ଆମେ ଏହାକୁ ନିଷ୍ପତ୍ତି ନେବୁ, ନିଷ୍ପତ୍ତି ନେଇକି ଦାୟିତ୍ୱ ଦେବୁ। ସେ ଆଧାରଟା ତିଆରି ହେଉଛି, ଆଧାର ତିଆରି ହେଲେ ଦିଆଯିବ, ଆଧାର ତିଆରି ହେଇନି, କେଉଁ ଆଧାରରେ ଦିଆଯିବ, କ୍ରାଇଟେରିଆ କ'ଣ ରହିବ, ପଲିସି କ'ଣ ହେବ, ସେ ଅନୁସାରେ ଦିଆଯିବ।
ସରକାର ଏବଂ ସଂଗଠନ ମଧ୍ୟରେ ସମନ୍ୱୟ ରକ୍ଷା କରି ଦୀର୍ଘକାଳ ପର୍ଯ୍ୟନ୍ତ ସରକାର କରିବାକୁ ଯୋଜନା ପ୍ରସ୍ତୁତ କରୁଛି ବିଜେପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଖିଲାରଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଥର ରଣକୌଶଳ ସହିତ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ। ସରକାରଙ୍କ ବିରୋଧରେ ବର୍ଷିବେ, ସଂଗଠନରେ ଜୋଶ ଭରିବେ। ଓଡ଼ିଶାରେ ସରକାର ବଦଳିଥିବାରୁ କଂଗ୍ରେସର କମ୍ବ୍ୟାକ୍ ପାଇଁ ସ୍ୱପ୍ନ ଦେଖୁଛନ୍ତି ଦଳର ଟପ୍ 3 ନେତା।
ଓଡ଼ିଶା ରାଜନୀତିରେ ମୁଣ୍ଡ ଖେଳାଇବେ ରାହୁଲ। ୱାନ୍ ଟୁ ୱାନ୍ ଆଲୋଚନା ପରେ ଦେବେ ଟାସ୍କ। ଓଡ଼ିଶାରେ ସରକାର ବଦଳିଲା, ରାହୁଲ ଗାନ୍ଧୀଙ୍କ ଆଚରଣ ବଦଳିଲା। ଏଥର କଂଗ୍ରେସର ଫୋକସରେ ମିଶନ ଓଡ଼ିଶା, ଯାହାର ଦାୟିତ୍ୱ ନିଜେ ନେଇଛନ୍ତି ରାହୁଲ ଗାନ୍ଧୀ। ଏଥିପାଇଁ ଆସନ୍ତା 11 ତାରିଖରେ ସମ୍ବିଧାନ ବଞ୍ଚାଅ ସମାବେଶ ଜରିଆରେ ଓଡ଼ିଶାବାସୀଙ୍କ ମୁଡ୍ ପରଖିବାକୁ ଚାହୁଁଛନ୍ତି ରାହୁଲ। ବର୍ଷକର ବିଜେପି ସରକାରକୁ ନେଇଥିବା ବିରୋଧାଭାସର ଫାଇଦା ନେବା ଲକ୍ଷ୍ୟରେ ରହିଛି କଂଗ୍ରେସ। ଓଡ଼ିଶା ଦଖଲ ପାଇଁ ଦିଲ୍ଲୀରୁ ନୀଳ ନକ୍ସା ଧରି ଆସୁଛନ୍ତି କଂଗ୍ରେସର ଟପ୍ 3 ନେତା। ବରମୁଣ୍ଡା ସମାବେଶ ପରେ ବିସ୍ଥାପିତ ଓ ଚାଷୀଙ୍କୁ ଭେଟିବେ ରାହୁଲ। ଏହାପରେ ସିଧା କଂଗ୍ରେସର ପ୍ରଦେଶ କାର୍ଯ୍ୟାଳୟରେ ପଡ଼ିବ ରାହୁଲଙ୍କ ପାଦ। ଦୀର୍ଘ ବର୍ଷ ପରେ ସଂଗଠନକୁ ନେଇ ପାର୍ଟି ଅଫିସରେ ହେବ ମାନସ ମନ୍ଥନ। ପିଏସି କମିଟି ସହ ଦଳର ତୁଙ୍ଗ ନେତାଙ୍କ ସହ ଚାଲିବ କବାଟ କିଳା ଆଲୋଚନା। ଓଡ଼ିଶାରେ କଂଗ୍ରେସ ପାଇଁ ସୃଷ୍ଟି ହୋଇଥିବା ସୁଯୋଗକୁ ସଫଳତାରେ ପରିଣତ କରିବାକୁ ଗୁରୁମନ୍ତ୍ର ଦେବେ ଦଳର ଶୀର୍ଷ ନେତୃତ୍ୱ।
ଭବନରେ ପିଏସସି ମିଟିଂରେ ଉପସ୍ଥିତ ରହିବେ ଏବଂ 3:40ରୁ ଆମର ଷ୍ଟେଟ୍ ଅଫିସ୍ ବିୟରର ଆଉ ଏମ୍ଏଲ୍ଏ ମାନଙ୍କ ସହିତ ଆଲୋଚନା କରିବେ।
ନିଜେ କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ସିଏ ନିଜେ ଆସୁଛନ୍ତି, ତାଙ୍କ ସହିତ ରାହୁଲ ଗାନ୍ଧୀଜୀ ଆମର ଯିଏ ସର୍ବମାନ୍ୟ ନେତା ସିଏ ବି ଆସୁଛନ୍ତି ଏବଂ ବେଣୁଗୋପାଳଜୀ ଆସୁଛନ୍ତି। ତିନି ଜଣ ସାରା ପାର୍ଟି ଅଫିସକୁ ଆସିବେ ଏବଂ ଆଲୋଚନା କରିବେ। ଦୁଇଟା ତିନିଟା ସ୍ତରରେ ଆଲୋଚନା କରାଯିବ।
ଫୋକସରେ 2029 ନିର୍ବାଚନ, ଏବେଠୁ ଅଙ୍କ କଷିଲେଣି ରାହୁଲ। ସାଧାରଣ ନିର୍ବାଚନକୁ ଆହୁରି 4 ବର୍ଷ ରହିଛି, କିନ୍ତୁ କଂଗ୍ରେସ ଏବେଠୁ ନିଜର ପ୍ରସ୍ତୁତିକୁ ଜୋରଦାର କଲାଣି। ଖାସ କରି ବର୍ଷେ ଭିତରେ ରାହୁଲ 100ଟି ଲୋକସଭା ନିର୍ବାଚନ ମଣ୍ଡଳୀ ବୁଲି କଂଗ୍ରେସ ସଂଗଠନରେ ଜୋଶ ଭରିବେ। ଓଡ଼ିଶାର ନବରଙ୍ଗପୁର ଓ କୋରାପୁଟ ଆସନ ରାହୁଲଙ୍କ ଫୋକସ୍ ତାଲିକାରେ ରହିଛି। ଓଡ଼ିଶାରେ ସଂଗଠନକୁ ଆହୁରି ସକ୍ରିୟ କରିବାକୁ ଯୁବ ଓ ଆଗଧାଡ଼ିର ନେତାଙ୍କୁ ଦାୟିତ୍ୱ ବଣ୍ଟାଯିବ, ଯାହାର ରିପୋର୍ଟ ନିଜେ ଦେଖିବେ ରାହୁଲ। ଆଗାମୀ ଦିନରେ ଲଗାତାର ଓଡ଼ିଶା ଆସି କଂଗ୍ରେସ ପାଇଁ ମାହୋଲ ସୃଷ୍ଟି କରିବେ ଦଳର ଏହି ପୋଷ୍ଟର ବୟ।
ଘାଟରେ ସାଇନବୋର୍ଡ ମରାହେଇଛି ଯେ ମୋହନ ଭାଇ ତାଙ୍କ କଥା ରଖିଲେ। କୋଉ କଥାଟା ରଖିଲେ?
ଦଳର କର୍ମକର୍ତ୍ତାମାନଙ୍କୁ, ପଲିଟିକାଲ ଆଫେୟାର୍ସ କମିଟିର ମେମ୍ବରମାନଙ୍କୁ ଏବଂ ଅନ୍ୟମାନଙ୍କୁ, ଏମ୍ଏଲ୍ଏମାନଙ୍କୁ, ଏମାନଙ୍କୁ ସମସ୍ତଙ୍କ ସାଙ୍ଗରେ ବ୍ୟକ୍ତିଗତ ଭାବେ, ସାମୂହିକ ଭାବେ ଆଲୋଚନା କରିବେ ଏବଂ ସେ ସୁଯୋଗ ଯେତିକି ସମୟ ରଖାହୋଇଛି, ଆମେ ତ ଆଶା କରୁଛୁ ରାହୁଲ ଗାନ୍ଧୀଙ୍କର ସମୟ ବେଶୀ ଦିଆଯାଉ, ମାନେ ମିଳୁ ପାର୍ଟିର କର୍ମକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବା ପାଇଁ।
ରାହୁଲଙ୍କ ଓଡ଼ିଶା ଗସ୍ତ ପାଇଁ ଏବେ ଚଳଚଞ୍ଚଳ କଂଗ୍ରେସ ଶିବିର। ଛାମୁଆ ସଂଗଠକ, ନେତା ଓ କର୍ମୀ ସଭିଙ୍କ ମନରେ ଉତ୍ସାହ ଓ ଉନ୍ମାଦନା। ସଭିଙ୍କ ମୁହଁରେ ଗୋଟିଏ କଥା, ମରିଯାଇଥିବା ସ୍ୱପ୍ନକୁ ପୁଣି ଥରେ ଜୀବନ୍ୟାସ ଦେବ ରାହୁଲଙ୍କ ମିଶନ ଓଡ଼ିଶା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ସାମ୍ନାକୁ ଆସିଛି ଶ୍ରୀମନ୍ଦିର ସୁରକ୍ଷାରେ ଢିଲା ବ୍ୟବସ୍ଥା। ପତିତ ପାବନ ଯାତ୍ରାର ଶେଷ ଦିନରେ ମେଘନାଦ ପାଚେରୀ ଡେଇଁ ଅନଧିକାର ଶ୍ରୀମନ୍ଦିର ପ୍ରବେଶ କରିଛନ୍ତି 4 ଯୁବକ। ଦକ୍ଷିଣ ଦ୍ୱାର ନିକଟରେ ଜମା ହୋଇ ରହିଥିବା ଅଳିଆ ଉପରେ ଚଢ଼ିଛନ୍ତି ଏ ଯୁବକ।
ଶ୍ରୀମନ୍ଦିର ସୁରକ୍ଷାରେ ଅବହେଳା, ମେଘନାଦ ପାଚେରୀ ଡେଇଁଲେ ଚାରି ଯୁବକ। ନିୟମ କାନୁନକୁ କେହି ମାନୁନାହାନ୍ତି। ଚାରି ଦ୍ୱାର ଥାଉ ଥାଉ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପଶୁଛନ୍ତି ଯୁବକ। ଦେଖନ୍ତୁ ଏ ଦୃଶ୍ୟକୁ। ଶ୍ରୀମନ୍ଦିର ମେଘନାଦ ପାଚେରୀ ଡେଇଁ ଚାରି ଯୁବକ ଶ୍ରୀମନ୍ଦିରରେ ପ୍ରବେଶ କରିବା ବେଳର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଆରାମରେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି ଯୁବକ। ଖବର ପ୍ରସାରଣ ପରେ ସଫେଇ ସଂସ୍ଥାର କର୍ମଚାରୀ ଜେସିବି ଓ ଟ୍ରାକ୍ଟର ସାହାଯ୍ୟରେ ତୁରନ୍ତ ଅଳିଆ ଖାଲି କରିଥିବା ବେଳେ ମେଘନାଦ ପାଚେରୀ ପାଖରେ ରୋଷଘର ଅଳିଆ ପକାଇବା ପାଇଁ ଉଦ୍ଦିଷ୍ଟ ଥିବା ଗେଟ୍ଟି ତାଲା ପକାଯାଇଥିଲା। ତେବେ ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠିଛି।
ଯେ ଏଥିପାଇଁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କର ଭୁଲ ଅଛି। ଏତେ ପୋଲିସ କ'ଣ କରୁଛନ୍ତି? ଜେଟିପି ଜେଟିଏସ୍ କ'ଣ କରୁଛନ୍ତି? ଏକ ଡ୍ୟୁଟି କେଉଁଠି? ଖାଲି ଗଛ ପାଖରେ, ମନ୍ଦିର ଭିତରେ, ଏଠି ବାହାରେ ନାହିଁ।
ଯଦି ବାହାରେ ଏକ ଡ୍ୟୁଟି ନାହିଁ, ଆଜି ଏମାନଙ୍କୁ କଣ୍ଟ୍ରୋଲ କରିପାରିଲେନି, ଭକ୍ତଙ୍କୁ କଣ୍ଟ୍ରୋଲ କରିପାରିଲେନି, ଆଜି ଆତଙ୍କବାଦୀ ଉଗ୍ରବାଦୀ ବସିଯିବେ, ମନ୍ଦିର ଧ୍ୱଂସ କରିଦେବେ, ଇଏ କ'ଣ କରିପାରିବେ?
ଚାରିଟା ଲୋକ ଯାଇଛନ୍ତି, କିଏ କହିପାରିବନି 40ଟା ଲୋକ ଯାଇଛନ୍ତି ବୋଲି, କିଏ କହିପାରିବନି 400 ଲୋକ ଯାଇଛନ୍ତି ବୋଲି। ଯଦି ସେମାନେ ସାଧାରଣ ଲୋକ ହେଇଥିବେ, ତାହେଲେ କାଲି କାଲି ନକ୍ସଲାଇଟ୍ ପଶିବେ, କାଲି କାଲି ଆତଙ୍କବାଦୀ ପଶିବେ, କ'ଣ ଅସୁବିଧା ହେଇଯିବ, ତା ପାଇଁକା ଉତ୍ତରଦାୟୀ କିଏ ରହିବ?
ସିସିଟିଭିର ଚାଲିଛି ଯାଞ୍ଚ। ସୁରକ୍ଷା ସତ୍ତ୍ୱେ କେମିତି ପଶିଲେ ଯୁବକ? ସେପଟେ ଘଟଣାକୁ ନେଇ ଖବର ପ୍ରସାରଣ ପରେ ତଦନ୍ତ ପାଇଁ ଏକ କମିଟି ଗଠନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କମିଟିରେ 4 ଜଣ ସଦସ୍ୟ ଅଛନ୍ତି। ଶ୍ରୀମନ୍ଦିର ଅନାଧିକାର ପ୍ରବେଶ ପ୍ରସଙ୍ଗରେ ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଚଞ୍ଚଲ ରାଣା କହିଛନ୍ତି, ସିସିଟିଭି କ୍ୟାମେରା ଯାଞ୍ଚ କରି ନିଆଯିବ ଆକ୍ସନ। ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଦିଆଯିବ ଏତଲା। ତେବେ ଅଳିଆ ସଫା ଗାଡ଼ିକୁ ପ୍ରବେଶ କରିବା ପାଇଁ ପୋଲିସ ବାରଣ କରିବା କଥା ସଫେଇ ଦାୟିତ୍ୱରେ ଥିବା କର୍ମଚାରୀ କହୁଥିବା ବେଳେ ଏସ୍ପି କହିଛନ୍ତି ସମନ୍ୱୟ ଅଭାବରୁ ହୋଇଛି।
ମେନଲି ଆମର ସେ ଜାଗାରେ ଅଲରେଡ଼ି ଗେଟ୍ ଥିଲା, ଗେଟ୍ରେ ତାଲା ମଧ୍ୟ ଯାହା ପଡ଼ିକି ରହିଥିଲା। ବଟ୍ ଯେହେତୁ ସେଟା ଷ୍ଟ୍ରଙ୍ଗ ବହୁତ ନଥିଲା, ଯାହା ଆମେ ଜଣାପଡ଼ୁଛି, ସେଥିରେ କିଛି ଆମ ଟ୍ରେସପାସର୍ସ ମାନେ, ଭକ୍ତମାନେ ବ୍ୟାକୁଳ ହେଇକି ଚଢ଼ିକି ଯେଉଁ ପଟୁ ପାଇଲେ ସେମାନେ ଚଢ଼ିବା ପାଇଁ, ଯେହେତୁ ଆପଣ ନିଜେ ଜାଣିଛନ୍ତି ଯେ କେତେ ଭିଡ଼ ଥିଲା, ସେଥିରୁ ଡେଫିନେଟଲି 4-5 ଜଣ ପ୍ରବେଶ କରିବା ପାଇଁ ମଧ୍ୟ ସେମାନେ ଚେଷ୍ଟା କଲେ।
କିଛି ଲୋକ ସେ ଗାର୍ବେଜରୁ, ସେ ଅଳିଆରେ ଚଢ଼ିକି ମନ୍ଦିର ଭିତରେ ପ୍ରବେଶ କରିଛନ୍ତି ବା କରିବା ଚେଷ୍ଟା କରୁଛନ୍ତି। ଏହା ଆମେ ନଜରକୁ ନେଇଛୁ। ଏଇଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଆମେ ଯେଉଁମାନେ ବି ମନ୍ଦିର ଦାୟିତ୍ୱରେ ଅଛନ୍ତି ତାଙ୍କୁ ତାଗିଦ କରାଯାଇଛି, ତାଙ୍କୁ କୁହାଯାଇଛି ଯେ ଏସବୁ ଏ ପ୍ରକାର ଜିନିଷ ଯେମିତି ପୁନରାବୃତ୍ତି ନ ହୁଏ। ତ।
ରଥଯାତ୍ରା ପାଇଁ ମାଳମାଳ ସୁରକ୍ଷାକର୍ମୀ ପୁରୀରେ ଜଗିଥିବା ବେଳେ ମେଘନାଦ ପାଚେରୀ ଡେଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପ୍ରଶ୍ନ ଉଠୁଛି, ଅଳିଆ ଆବର୍ଜନା କେତେଦିନ ହେବ ଜମା ହୋଇ ରହିଥିଲା? କଣ ପାଇଁ ଆବର୍ଜନା ସ୍ଥାନାନ୍ତର ହୋଇନଥିଲା? କେଉଁଠି ରହିଲା ସମନ୍ୱୟର ଅଭାବ? ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ବଡ଼ ଖବରକୁ। ବିଜେପି ନେତା ଜଗନ୍ନାଥ ପ୍ରଧାନଙ୍କୁ ମିଳିଲା ଜାମିନ ଏବଂ ବିଏମସିର ଅତିରିକ୍ତ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ଘଟଣାରେ ଗିରଫ ହୋଇ ଆତ୍ମସମର୍ପଣ କରିଥିଲେ ପ୍ରଥମେ ଜଗନ୍ନାଥ ପ୍ରଧାନ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା ଏବଂ ଗିରଫ ହୋଇ 14 ଦିନିଆ ବିଚାରୀୟ ବିଭାଗୀୟ ହାଜତକୁ ଯାଇଥିଲେ ଜଗନ୍ନାଥ ପ୍ରଧାନ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଜାମିନ ମିଳିଛି। ପ୍ରମାଣ ଅଭାବରୁ ଜାମିନ ମଞ୍ଜୁର କରିଛନ୍ତି ଏବଂ 30,000 ଟଙ୍କାର ଜାମିନ ରାଶି ସହିତ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ସେସନ୍ସ କୋର୍ଟ। ଏବଂ ଏହା ପୂର୍ବରୁ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। ଝାରପଡ଼ା ଜେଲରେ ଥିଲେ, ପ୍ରଥମେ ଆସିଥିଲେ ଡିସିପି କାର୍ଯ୍ୟାଳୟକୁ ଆସିଥିଲେ ଏବଂ ଆତ୍ମସମର୍ପଣ କରିଥିଲେ। ପରବର୍ତ୍ତୀ ସମୟରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଗିରଫ ସମୟରେ ଯେଉଁମାନେ ଜଗନ୍ନାଥଙ୍କର ସମର୍ଥକ ଥିଲେ ସେମାନେ ଆନ୍ଦୋଳନ କରିଥିଲେ, ନାରାବାଜି କରିଥିଲେ ଏବଂ କାହିଁକି ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଗଲା ବୋଲି ଏ ପ୍ରଶ୍ନ ବି କରିଥିଲେ। ଜେଲରୁ ବାହାରିଲା ପରେ ଜଗନ୍ନାଥ ପ୍ରଧାନ ମଧ୍ୟ ପ୍ରତିକ୍ରିୟା ଦେଉଛନ୍ତି ଏବଂ ଜାମିନରୁ ବାହାରେ ଅଛନ୍ତି ଏବଂ ଜାମିନ ପରେ ପ୍ରତିକ୍ରିୟା ରଖୁଛନ୍ତି ଜଗନ୍ନାଥ ପ୍ରଧାନ ଏବଂ କହୁଛନ୍ତି କି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ ସଂଶ୍ଳିଷ୍ଟ ନାହାନ୍ତି ଏ ଘଟଣାରେ ପ୍ରତ୍ୟକ୍ଷ ଅଥବା ପରୋକ୍ଷରେ। ରତ୍ନାକର ସାହୁଙ୍କୁ ମାଡ଼ ମାରିବା ଘଟଣା, ବିଏମସିର ଆଡିସନାଲ କମିଶନର ରତ୍ନାକର ସାହୁଙ୍କୁ ମାଡ଼ ମରାଯାଇଥିଲା, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବିଏମସି ଅଫିସ ଭିତରେ ପଶି ଯେତେବେଳେ ଗ୍ରିଭାନ୍ସ ଚାଲିଥିଲା, ଯେତେବେଳେ ଶୁଣାଣି ଚାଲିଥିଲା, ସେ ସମୟରେ ରତ୍ନାକର ସାହୁଙ୍କୁ କିଛି ବ୍ୟକ୍ତି ମାଡ଼ ମାରିଥିଲେ। ଏ ଘଟଣାରେ ପୋଲିସ ଗିରଫ ବି କରିଥିଲା ସେ ବ୍ୟକ୍ତିଙ୍କୁ ଏବଂ ପରବର୍ତ୍ତୀ ସମୟରେ ଓଏସ୍ ସଂଘର ଆନ୍ଦୋଳନ ଏବଂ ଦାବି ଥିଲା କି ଏ ଘଟଣା ପଛର ଯେ ମୁଖ୍ୟ କାର୍ପଟଦାର ଅଛନ୍ତି ତାଙ୍କୁ ଗିରଫ କରାଯାଉ। ଏ ପୁରା ଘଟଣାକ୍ରମରେ ଅତ୍ୟନ୍ତ ନାଟକୀୟ ଢଙ୍ଗରେ ଜଗନ୍ନାଥ ପ୍ରଧାନଙ୍କୁ ଗିରଫ କରାଯାଇଥିଲା। କିଛି ଦିନର ବ୍ୟବଧାନ ପରେ ଜଗନ୍ନାଥ ପ୍ରଧାନ ଆସିଥିଲେ, ଆତ୍ମସମର୍ପଣ କରିଥିଲେ, ପୋଲିସ ତାଙ୍କୁ ଗିରଫ କରିଥିଲା। ଆଜି ତାଙ୍କୁ ଜାମିନ ମିଳୁଛି।
ନିଶ୍ଚିତ ରୂପେ ମୋର ଗତକାଲିଠୁ ଆପଣଙ୍କ ମାଧ୍ୟମରେ ଯୋଉ ଟିଭିରେ ଦେଖୁଥିଲି, ଭାରି ମାନେ ମନ ଭିତରେ ବ୍ୟାକୁଳତା ଥିଲା। ମୁଁ ଯଦି ପ୍ରକୃତରେ ଆଜି ନ୍ୟାୟ ପାଇଲି, ନିଶ୍ଚିତ ରୂପେ ତାଙ୍କୁ ଭେଟିବି, ମୋର ଅଭିନନ୍ଦନ ଜଣେଇବି, ଶୁଭେଚ୍ଛା ଜଣେଇବି ଏବଂ ତାଙ୍କ ନେତୃତ୍ୱରେ ଆହୁରି କେମିତି ଦଳ ସଂଗଠିତ ହେବ, ସୁଦୃଢ଼ ହେବ, ଏଥିପ୍ରତି ଆମେ ସଂକଳ୍ପବଦ୍ଧ ହେବୁ। ଏକଥା କହିବା ପାଇଁକି ମୁଁ ପୁରା ବ୍ୟାକୁଳ ହେଇକି ଅଛି। ନିଶ୍ଚିତ ରୂପେ ଏହାପରେ ମୁଁ ମୋର।
ଯାହାକୁ ପାଠ ପଢ଼ାଇ ମଣିଷ କଲେ ସିଏ ସାଜିଲା ଶୈତାନ। ରାଜଧାନୀରେ ସାମ୍ନାକୁ ଆସିଲା ଲୁଟ୍ର ଚାଞ୍ଚଲ୍ୟକର କାହାଣୀ। ଯେଉଁ ପିଉସୀଙ୍କ ଘରେ ରହି ପାଠ ପଢୁଥିଲେ ତାଙ୍କୁ ମାଡ଼ ମାରି ଲୁଟି ନେଲେ ସୁନା ଓ ଟଙ୍କା। ଆଉ ପୁରା ଘଟଣା ସିସିଟିଭିରେ କଏଦ ହେବା ପରେ ଧରାପଡ଼ିଛି ଅଭିଯୁକ୍ତ ପୁତୁରା।
ଘର ଭିତରେ ବିପଦ, ସମ୍ପର୍କୀୟ ସାଜୁଛନ୍ତି ଶୈତାନ। ଆଖିରୁ ଧାର ଧାର ଲୁହ ବୋହିଯାଉଛି, ଭଲ କରି କଥା କହିପାରୁନାହାନ୍ତି, ମୁହଁ ସାରା କ୍ଷତ, ମାଡ଼ରେ ମୁହଁ କଳା ପଡ଼ିଯାଇଛି। ତାଙ୍କ ସହ ଯେଉଁ ଘଟଣା ଘଟିଛି ତାହା କେହି କେବେ ସ୍ୱପ୍ନରେ ବି ଭାବିପାରିବେନି। ଏ ହେଉଛନ୍ତି ସୁଷମା ମିଶ୍ର, ଭୁବନେଶ୍ୱର ଶୈଳଶ୍ରୀ ବିହାରର ବାସିନ୍ଦା। ସେଦିନ ଥିଲା ଶୁକ୍ରବାର ଜୁଲାଇ 4 ତାରିଖ, ସମୟ ପ୍ରାୟ ସକାଳ 5:30। ହଠାତ୍ ଘର ଭିତରକୁ ପଶିଗଲେ ଦୁଇ ଜଣ ମୁଖା ପିନ୍ଧା ଦୁର୍ବୃତ୍ତ। ସୁଷମାଙ୍କ ମୁହଁ ଉପରେ ତକିଆ ପକାଇ ଅଣନିଶ୍ୱାସୀ କରିଦେଲେ। ଘର ଭିତରେ ଘୋଷାଡ଼ି ଘୋଷାଡ଼ି ପିଟିଲେ। ଚିତ୍କାର କରିବାରୁ ତଣ୍ଟିକୁ ଚିପି ଧରି ମୁହଁକୁ ମୁଥ ପରେ ମୁଥ ମାରି ଚାଲିଲେ। ପିନ୍ଧିଥିବା ସୁନା ଅଳଙ୍କାର ଛଡ଼ାଇ ନେଲେ। ଖାଲି ସେତିକି ନୁହେଁ, ଘର ଭିତରେ କଳାକନା ବୁଲାଇବା ସହ ଏକ କାରରେ ଫେରାର ହୋଇଗଲେ। ଆଉ ଏହି ଛାତିଥରା କାହାଣୀ ପଛର ଖଳନାୟକ ଥିଲା ନିଜ ପୁତୁରା। ଅଭିଯୁକ୍ତ ଅନନ୍ତ ପଣ୍ଡା ସୁଷମାଙ୍କ ଘରେ 15 ବର୍ଷ ଧରି ରହି ଆସୁଥିଲା। ତାକୁ ପାଠ ପଢ଼ାଇ ମଣିଷ କରିବାର ସ୍ୱପ୍ନ ଦେଖୁଥିଲେ ସୁଷମା। ହେଲେ ଟଙ୍କା ଲୋଭୀ ଅନନ୍ତ ପିଉସୀଙ୍କ ଅଣ୍ଟିର ଛୁରୀ ସାଜି ତଣ୍ଟି କାଟିଦେଲା।
ଝିଅ ବେପାର ଆଉ ଡ୍ରଗ୍ସ, ଏଇଟା ହଉ ତାର ପଇସା ଦରକାର ସବୁବେଳେ। ସେ ସବୁବେଳେ ପଇସା ଆଣି ତା ମାଆର ବି ଚୁଡ଼ି ଏମିତି ବିକ୍ରି କରିଦିଏ, ବିକ୍ରି କରି ପଇସା ଆଣି ତାର ଯୋଉଠି ଯାହା ସେ ପଇସା ମାନେ ଆଣିବ ଆଉ ଦବନି।
ଯେହେତୁ ଘର ଲୋକ କରିଛନ୍ତି, we don't feel safe and ଆମେ ଚାହୁଁଛୁ ତାକୁ ଯେତେ ଷ୍ଟ୍ରିକ୍ଟ ପନିଶମେଣ୍ଟ ହେଇପାରିବ, କାହିଁକିନା ସେ ବଞ୍ଚି ଯାଇଛନ୍ତି, it's a miracle.
ରାଜଧାନୀରେ ଘର ଭିତରେ ଘଟିଥିବା ଚର୍ଚ୍ଚିତ ଅପରାଧ ଉପରେ ଆସନ୍ତୁ ନଜର ପକାଇବା। 2013 ମସିହାରେ ରସୁଲଗଡ଼ରେ ବଚ୍ଚନ ସୁଧା ହତ୍ୟାକାଣ୍ଡ। ଟଙ୍କା ପାଇଁ ସିକ୍ୟୁରିଟି ଗାର୍ଡ ଦୀପ୍ତିରଞ୍ଜନ ପଟ୍ଟନାୟକ ଘର ଭିତରେ ମାଲିକାଣୀ ବଚ୍ଚନ ସୁଧାଙ୍କୁ ତଣ୍ଟି କାଟି ହତ୍ୟା କରିଥିଲା। 2015 ମସିହାରେ ଡାକ୍ତର ଦମ୍ପତିଙ୍କୁ ଘର ଭିତରେ ହତ୍ୟା। ଟଙ୍କା ଲୁଟ୍ ପାଇଁ ଡାକ୍ତର ପ୍ରଫୁଲ୍ଲ ମିଶ୍ର ଓ ତାଙ୍କ ପତ୍ନୀ ସୁଷମା ମିଶ୍ରଙ୍କୁ ହତ୍ୟା କରିଥିଲେ ଘରେ କାମ କରୁଥିବା ମହିଳା। ଘର ଭିତରେ ଉଭୟଙ୍କ ମୁଣ୍ଡକୁ ଛେଚିବା ସହ ତଣ୍ଟି କାଟି ହତ୍ୟା କରିଥିଲେ। 2012 ମସିହାରେ ଆଚାର୍ଯ୍ୟ ବିହାରରେ ଦମ୍ପତିଙ୍କୁ ହତ୍ୟା। ଟଙ୍କା ପାଇଁ କେୟାରଟେକର ଚାରି ଅଭିଯୁକ୍ତଙ୍କ ସହ ମିଶି ଘର ଭିତରେ ପଶି ମୁଣ୍ଡକୁ ପିଟି ପିଟି କୁଞ୍ଜ ବିହାରୀ ପାଣିଗ୍ରାହୀ ଓ ପତ୍ନୀ ଜ୍ୟୋତ୍ସ୍ନା ପାଣିଗ୍ରାହୀଙ୍କୁ ହତ୍ୟା କରିଥିଲେ। ଆଉ ଏବେ ଟଙ୍କା ପାଇଁ ପିଉସୀଙ୍କ ଜୀବନ ନେବାକୁ ଯାଉଥିଲା ପୁତୁରା, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ସୁଷମା।
ଆମର ପାଖେ ସସ୍ପେକ୍ଟ ଜଣେ ଥିଲା ଆନନ୍ଦ ପଣ୍ଡା। କମ୍ପ୍ଲେଣ୍ଟ ଯେଉଁ ହେଉଛନ୍ତି ସସ୍ପେକ୍ଟର ପିଉସୀ ମା ଅଛନ୍ତି। ତ ଆମେ ତାପରେ ତଦନ୍ତ ଆରମ୍ଭ କରିଥିଲୁ, ଡିଫରେଣ୍ଟ CCTV ଫୁଟେଜେସ୍ ସବୁ ସ୍କାନ୍ କରିଥିଲୁ, ତାପରେ ଇଣ୍ଟେଲିଜେନ୍ସ, ନର୍ମାଲ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଗ୍ୟାଦର କରିଥିଲୁ और ତାପରେ ଇଏ ଲୋକକୁ ଆମେ ଧରିବାରେ ସଫଳ ହେଇଛୁ। ଆମର ଚନ୍ଦ୍ରଶେଖରପୁର ଥାନାର ଟିମ୍ ଧରିବାରେ ସଫଳ ହେଇଛି।
ଭୁବନେଶ୍ୱରରେ ରହୁଥିବା ଚାକଚକ୍ୟ ଚେହେରା ପଛରେ କେତେ ଯେ ମଣିଷ ରୂପୀ ରାକ୍ଷସ ଭରି ରହିଛନ୍ତି ତାହା ଏହି ଘଟଣାରୁ ସ୍ପଷ୍ଟ। କେବଳ ବଡ଼ ସହର ନୁହେଁ, ଏହି ଘଟଣା ଆଗକୁ ଯେ କେବଳ ଗାଁ ଗହଳିରେ ନ ଘଟିବ ଏକଥା କିଏ ବା କହିବ। ରାତିରେ ଶୋଇବା ବେଳେ ଏବେ ଗୋଟିଏ ପ୍ରଶ୍ନ ମନକୁ ନିଶ୍ଚୟ ଆସିବ, ସକାଳୁ ଉଠିବା ବେଳକୁ ମୋ ପରିବାର କେତେ ସୁରକ୍ଷିତ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।